ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟସ୍ ଆଣ୍ଡ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ପେଡାଗୋଜି କ୍ଲାସ୍ କରୁଥିଲେ। ପେଡାଗୋଜି କ୍ଲାସ୍ରେ ଆମେ RTE act 2009, ଆମର ଶିକ୍ଷା ଅଧିକାର ଅଧିନିୟମ 2009 ବିଷୟରେ ଡିସ୍କସନ୍ କରୁଥିଲେ। ତ ପୂର୍ବ କ୍ଲାସ୍ରେ ଏ ସମସ୍ତ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିସାରିଛେ। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ପୂର୍ବ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଦେଇଦେଇଛି, ଯାଇକି ସମସ୍ତେ ପୂର୍ବ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବେ। ତା ସହିତ ମୁଁ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ଯାଇକି ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିଯାଆନ୍ତୁ। ତ ଆଜିର କ୍ଲାସ୍ରେ ଆମେ ବାକି ଥିବା ସମସ୍ତ RTE act 2009ର ସମସ୍ତ ବିଶେଷତା ଗୁଡ଼ିକ, ସମସ୍ତ ଗୁଣ ଗୁଡ଼ିକ ଡିସ୍କସନ୍ କରିନେବା। ତ ଆଜିର କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ସମସ୍ତେ କ୍ଲାସ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିବା RTE act 2009ର next important point ଗୁଡ଼ିକ କ'ଣ ଅଛି। ତ ଦେଖନ୍ତୁ, ଆମର ନେକ୍ସଟ ପଏଣ୍ଟଟି ଆସୁଛି, ଶିଶୁଟି ଯଦି 6 ବର୍ଷ ପରେ ବିଦ୍ୟାଳୟକୁ ଆସି ନାମ ଲେଖାଇବ। ଯେପରି ଶିଶୁକୁ 8 ବର୍ଷ, 9 ବର୍ଷ, 10 ବର୍ଷ ବୟସ ହେଉଥିବ, ଠିକ୍ ସେପରି ଶିଶୁଟି ଯଦି 6 ବର୍ଷ ପରେ ଆସି, 6 ବର୍ଷ ବୟସ ପରେ ଆସି ଯଦି ବିଦ୍ୟାଳୟରେ ସେ ନାମ ଲେଖାଇବ, ତେବେ ତାକୁ କେଉଁ ଶ୍ରେଣୀରେ ଆଡ଼ମିସନ୍ ଦିଆଯିବ? ଦେଖନ୍ତୁ, RTE act 2009 ଅନୁସାରେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଯିବ? ତାର ବୟସ, ଶିଶୁଟିର ବୟସ ଯେତିକି ହେଉଥିବ, ତାର ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ଶିଶୁକୁ ଆଡ଼ମିସନ୍ ଦିଆଯିବ। ତ RTE act 2009 ଅନୁସାରେ ଯଦି ଗୋଟିଏ ଶିଶୁ 6 ବର୍ଷ ପରେ ଆସିକି ବିଦ୍ୟାଳୟରେ ଆଡ଼ମିସନ୍ ନେଉଛି, 6 ବର୍ଷ ପରେ ଯଦି ଆସିକି ବିଦ୍ୟାଳୟରେ ନିଜର ନାମ ଲେଖାଉଛି, ତେବେ ଶିଶୁକୁ କେଉଁ ଶ୍ରେଣୀରେ ଆଡ଼ମିସନ୍ ଦିଆଯିବ? ଶିଶୁର ବୟସ ଯେତିକି ହେଇଥିବ, ସେହି ହିସାବରେ ତାକୁ ତାର ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଯିବ। ଯେପରି ଶିଶୁର ବୟସ ଯଦି 6 ବର୍ଷ ହୋଇଥାଏ, ତେବେ ଦେଖନ୍ତୁ, ତାକୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ ତାର। ଶିଶୁର ବୟସ ଯଦି 7 ବର୍ଷ ହୋଇଥାଏ, ତେବେ ଦ୍ୱିତୀୟ ଶ୍ରେଣୀରେ ତାର ନାମ ଲେଖାଯିବ। ଶିଶୁର ବୟସ 8 ବର୍ଷ ହୋଇଥିଲେ ଠିକ୍ ସେହିପରି ତୃତୀୟ ଶ୍ରେଣୀ। ଶିଶୁର ବୟସ 9 ବର୍ଷ ହୋଇଥିଲେ ଚତୁର୍ଥ ଶ୍ରେଣୀ ଏବଂ ଶିଶୁର ବୟସ ଯଦି 10 ବୟସ ହେଇଥିବ ଶିଶୁକୁ, ତାକୁ ପଞ୍ଚମ ଶ୍ରେଣୀରେ ଏହିପରି ନାମ ଲେଖାଯିବ। ତ ଦେଖନ୍ତୁ, ଏଇଠୁ ଆମର ପ୍ରଶ୍ନ ଆସି, ତ କେଭିରେ ପ୍ରଶ୍ନ ଆସିଥିଲା ଆଗରୁ। ଦେଖନ୍ତୁ, ଯଦି ଗୋଟିଏ ଶିଶୁର ବୟସ 10 ବର୍ଷ ବୟସ ହେଉଛି, ତେବେ ସେ ବିଦ୍ୟାଳୟକୁ ଆସି ନାମ ଲେଖାଇଲେ ତାକୁ କେଉଁ ଶ୍ରେଣୀରେ ଆଡ଼ମିସନ୍ ଦିଆଯିବ? ଠିକ୍ ତାର ବୟସ ଉପଯୋଗୀ ଶ୍ରେଣୀରେ। ତାକୁ କେତେ ଶ୍ରେଣୀରେ ନା ଦେଖନ୍ତୁ, ତାକୁ ପଞ୍ଚମ ଶ୍ରେଣୀରେ ତାର ଆଡ଼ମିସନ୍ ନିଆଯିବ। ତ ଏଠି ଗୋଟିଏ ପ୍ରଶ୍ନ ଉଠିଲା, ଯଦି ଆମେ ଗୋଟିଏ ଶିଶୁକୁ ଡାଇରେକ୍ଟ ପଞ୍ଚମ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ ଆଡ଼ମିସନ୍ ଦେବା, ଯେଉଁ ପୂର୍ବ ଶ୍ରେଣୀ ଗୁଡ଼ିକର ପାଠ ଅଛି ତାକୁ କିଏ ଶିକ୍ଷାଦାନ କରିବ? ତ ଦେଖନ୍ତୁ, RTE act 2009 ଅନୁସାରେ ଏହି ଦାୟିତ୍ୱ କାହାର ନା ଏହି ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ତ ପୂର୍ବ ଶ୍ରେଣୀ ଗୁଡ଼ିକର, ପୂର୍ବ ଶ୍ରେଣୀର ପାଠଦାନ ଏହା କାହାର ଦାୟିତ୍ୱ? ଏହା ହେଉଛି ଶିକ୍ଷକଙ୍କର ଦାୟିତ୍ୱ। ଏହା ଶିକ୍ଷକଙ୍କର ଦାୟିତ୍ୱ। ଯଦି ଶିକ୍ଷକ ଚାହିଁବେ, ଶିଶୁଟିର ଘରକୁ ଯାଇକି ତାକୁ ଶିକ୍ଷାଦାନ କରିବେ ପୂର୍ବ କ୍ଲାସ୍ ଗୁଡ଼ିକର, ନିଜ ଘରକୁ ଡାକି ମଧ୍ୟ ପିଲାଟିକୁ ସେ ପାଠ ପଢ଼ାଇ ପାରିବେ, ନହେଲେ ବିଦ୍ୟାଳୟରେ ମଧ୍ୟ ତାକୁ ଶିଖାଇ ପାରିବେ ପୂର୍ବ ଶ୍ରେଣୀ ଗୁଡ଼ିକର ପାଠ ଯେତେ ସବୁ ଅଛି। କିନ୍ତୁ ଏହା ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ଶିକ୍ଷକ ନିଶ୍ଚୟ ପିଲାକୁ ଏହିସବୁ ପାଠ ଶିକ୍ଷାଦାନ କରିବେ। ତ ଦେଖନ୍ତୁ, ଯଦି ଗୋଟେ ପିଲାକୁ ତାର ସେ ଯଦି 10 ବର୍ଷ ବୟସରେ ବିଦ୍ୟାଳୟକୁ ଆସିକି ଆଡ଼ମିସନ୍ ନେଉଛି ଏବଂ ତାକୁ ଆମେ ଯଦି ପ୍ରଥମ ଶ୍ରେଣୀରେ ବସେଇଦେବା, ତ ଏ ଜାଗାରେ କ'ଣ ପ୍ରୋବ୍ଲେମ୍ ହେବ? ଯଦି ପ୍ରଥମ ଶ୍ରେଣୀରେ ବସେଇଦେବା, ପ୍ରଥମ ଶ୍ରେଣୀର ପିଲାମାନଙ୍କର ବୟସ କେତେ? 6 ବର୍ଷ ବୟସ। ତ 6 ବର୍ଷ ବୟସ ପିଲାଙ୍କ ସହିତ ଯଦି 10 ବର୍ଷ ବୟସର ଗୋଟେ ପିଲା ବସିବ, ତ ଏମାନଙ୍କ ତୁଳନାରେ ଇଏ କ'ଣ ନା ଦେଖନ୍ତୁ, 10 ବର୍ଷ ବୟସର ପିଲାଟି 6 ବର୍ଷ ବୟସଙ୍କ ପିଲାଙ୍କ ତୁଳନାରେ ଏହାର ବୟସ ଅଧିକ, ଏ ତାଙ୍କଠାରୁ ବଡ଼ ଦେଖାଯିବ। ତ ଉକ୍ତ ଶ୍ରେଣୀ ଗୁଡ଼ିକର ପିଲାମାନେ ତାକୁ ଚିଡ଼େଇ କହିବେ ଯେ ତୁ କେତେ ଥର ଗୋଟେ ଶ୍ରେଣୀରେ ଫେଲ୍ ହେଇଛୁ, କେତେ ଥର ଗୋଟେ ଶ୍ରେଣୀରେ ଫେଲ୍ ହେଇକି ଗୋଟେ ଶ୍ରେଣୀରେ ପଢ଼ୁଅଛୁ। ତ ତେଣୁ ସେ ପିଲାଟି କ'ଣ ନା ତା ମନରେ କୁଣ୍ଠା ଭାବ ଜାଗ୍ରତ ହେବ, ସେ ବିଦ୍ୟାଳୟକୁ ଆସିବାକୁ ତାକୁ ଇଚ୍ଛା ହେବ ନାହିଁ, ସେ ଡ୍ରପ୍ ଆଉଟ୍ କରିବ। ତେଣୁକରି ଆମେ ତାକୁ ବୟସ ଉପଯୋଗୀ ଶ୍ରେଣୀରେ ଆଡ଼ମିସନ୍ ଦେବା। ଏହା ଆମର ଶିକ୍ଷା ଅଧିକାର ଅଧିନିୟମ 2009ର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। ତାପରେ ଦେଖନ୍ତୁ, ଆମର ଯଦି ନେକ୍ସଟ ଆମେ ଆଗକୁ ଦେଖିବା, ଆଉ କ'ଣ ସବୁ ପଏଣ୍ଟ ରହିଛି। ଯଦି ଗୋଟିଏ ଶିଶୁ 6 ବର୍ଷ ବୟସରୁ କମ୍ ଥିବ, ଶିଶୁଟି 6 ବର୍ଷ ବୟସରୁ କ'ଣ ନା କମ୍, ତେବେ ତାର ଶିକ୍ଷାଦାନ ପ୍ରତି ସେ ଯଦି ପାଠ ପଢ଼ିବାକୁ ଚାହୁଁଛି, ତାର ପାଠ ପାଇଁ ସରକାର କ'ଣ କରିବେ? ଉକ୍ତ ଅଞ୍ଚଳରେ ଅଙ୍ଗନବାଡ଼ି, ଏବେ ସବୁ ଜାଗାରେ ଅଙ୍ଗନବାଡ଼ି ଅଛି, ତ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିବେ। କାହା ପାଇଁ ନା ଦେଖନ୍ତୁ, 6 ବର୍ଷ ବୟସର କମ୍ ଯେତେ ସବୁ ପିଲା ଅଛନ୍ତି, ତାଙ୍କର ଶିକ୍ଷା ନିମନ୍ତେ ସରକାର ସମସ୍ତ ଅଞ୍ଚଳରେ କ'ଣ ନା ଅଙ୍ଗନବାଡ଼ି ସ୍ଥାପନ, ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିବେ। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ପଏଣ୍ଟଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହା ଏକ୍ଜାମରେ ଆସିଥାଏ। ତ ଶିଶୁର ଘରଠାରୁ, ସମସ୍ତେ ଧ୍ୟାନ ଦେବେ, ଶିଶୁ ଘର ଠାରୁ ପ୍ରାଥମିକ ବିଦ୍ୟାଳୟ ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଶିଶୁ ଘରଠାରୁ କେତେ ଦେଖନ୍ତୁ, ସର୍ବାଧିକ 1 କିଲୋମିଟର ଭିତରେ ବିଦ୍ୟାଳୟ ରହିବାର ବ୍ୟବସ୍ଥା ରହିଅଛି। ତା ସହିତ ଦେଖନ୍ତୁ, ଯଦି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ବିଦ୍ୟାଳୟ ଦେଖନ୍ତୁ ଆମେ ଯଦି ଦେଖିବା, ଏହା ଶିଶୁ ଘରଠାରୁ ଦେଖନ୍ତୁ ସର୍ବାଧିକ 2 କିଲୋମିଟର ଦୂରତାରେ ଏହି ସ୍କୁଲଟି ରହିବାର ବ୍ୟବସ୍ଥା କରାଯାଇଅଛି। ତ ଦେଖନ୍ତୁ, ଶିଶୁ ଘରଠାରୁ ଆମେ ଯଦି ଦେଖିବା, ତାର ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ 1 କିଲୋମିଟର ଭିତରେ ସ୍କୁଲଟି ରହିବ। ଏବଂ ଯଦି ଆମେ ଦେଖିବା, ଶିଶୁ ଘରଠାରୁ ତାର ଷଷ୍ଠରୁ ଅଷ୍ଟମ ଶ୍ରେଣୀର ବିଦ୍ୟାଳୟ ବା ଉପର ପ୍ରାଇମେରୀ ସ୍କୁଲ, ଆମେ ଯାହାକୁ ଉଚ୍ଚ ପ୍ରାଥମିକ କହୁଛେ, ସେଟା ତାର ଦେଖନ୍ତୁ ବିଦ୍ୟାଳୟ ବା ଘରଠାରୁ ତାର 2 କିଲୋମିଟର ଭିତରେ ବିଦ୍ୟାଳୟଟି ରହିବାର ବ୍ୟବସ୍ଥା ରହିଅଛି। ତ ପ୍ରଥମେ ସର୍ବଶିକ୍ଷା ଅଭିଯାନରେ ଯେଉଁ ଉଚ୍ଚ ପ୍ରାଥମିକ ସ୍କୁଲ ଅଛି, ଏହା କ'ଣ ନା 3 କିଲୋମିଟର ଭିତରେ ରହିବାର ବ୍ୟବସ୍ଥା କରାଯାଇଥିଲା। ତ RTE ଆକ୍ଟରେ ବା ଶିକ୍ଷା ଅଧିକାର ଅଧିନିୟମ 2009ରେ ତାକୁ ହ୍ରାସ କରାଗଲା। କେତେ କିଲୋମିଟରକୁ? ତାକୁ 2 କିଲୋମିଟରକୁ। ଯଦି SSA କହିବ ବା ସର୍ବଶିକ୍ଷା ଅଭିଯାନରେ କେତେ କିଲୋମିଟର ଉଚ୍ଚ ପ୍ରାଥମିକ ସ୍କୁଲ କହିବ, ତେବେ ଆନ୍ସର ଆସିବ 3 କିଲୋମିଟର। ଯଦି କହିବ ଶିକ୍ଷା ଅଧିକାର ଅଧିନିୟମ RTE act 2009, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେତେ କିଲୋମିଟର? 2 କିଲୋମିଟର ଭିତରେ ରହିବା ଆବଶ୍ୟକ। ତ ଏପର୍ଯ୍ୟନ୍ତ ସମସ୍ତେ କ୍ଲିଅର? କାହାରି କିଛି ଡାଉଟ୍ ନାହିଁ? ସମସ୍ତେ କ୍ଲିଅର ଅଛନ୍ତି? ତ ଆମେ ବଢ଼ିବା ଆଗକୁ। ତ ଦେଖନ୍ତୁ, ନେକ୍ସଟ ପଏଣ୍ଟଟି ଆପଣଙ୍କର ହେଉଛି, ଯଦି ଶିଶୁର 2 କିଲୋମିଟର ଠାରୁ ମାନେ ବିଦ୍ୟାଳୟଟି ଦୂରରେ ଥିବ, 2 କିଲୋମିଟର ଠାରୁ ବିଦ୍ୟାଳୟଟି ଦୂରରେ ଥିବ ବା 1 କିଲୋମିଟର ଠାରୁ ପ୍ରାଥମିକ ବିଦ୍ୟାଳୟଟି ଦୂରରେ ଥିବ, ତ ସେ ଜାଗାରେ କ'ଣ କରାଯିବ? ଦେଖନ୍ତୁ, ସରକାର ସେ ଜାଗାରେ ଅତି ଦେଖନ୍ତୁ ବେଶୀରେ 3 ବର୍ଷ ସମୟ ନେବେ। 3 ବର୍ଷ ଭିତରେ ସେ ଜାଗାରେ କ'ଣ କରିବେ? ସେ ବିଦ୍ୟାଳୟ ସ୍ଥାପନ କରିବେ। 3 ବର୍ଷ ମଧ୍ୟରେ ଉକ୍ତ ଜାଗାରେ ବିଦ୍ୟାଳୟ ସ୍ଥାପନ କରିବେ ସରକାର। ଯଦି ଶିଶୁର ଘରଠାରୁ ପ୍ରାଥମିକ ବିଦ୍ୟାଳୟ 1 କିଲୋମିଟରରୁ ଦୂରରେ ଥିବ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 2 କିଲୋମିଟରରୁ ଦୂରରେ ଥିବ, ତ 3 ବର୍ଷ ମଧ୍ୟରେ ଉକ୍ତ ଜାଗାରେ ସରକାର ପ୍ରାଥମିକ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିବାର ବ୍ୟବସ୍ଥା ରହିଅଛି। ତ ଆମେ ନେକ୍ସଟ ପଏଣ୍ଟଟି ଦେଖିବା। ସମସ୍ତ ବିଦ୍ୟାଳୟ, ଯେତେ ସବୁ ବିଦ୍ୟାଳୟ ମାନ ଅଛି, ସବୁ କ'ଣ ନା ଦେଖନ୍ତୁ, ସରକାରଙ୍କର ଯେତେ ସବୁ ନୀତି, ଯେତେ ସବୁ ନିୟମ, ଯେତେ ସବୁ ଅଛି, ଏସବୁ ନୀତି ନିୟମକୁ ମାନିକି ଚଳିବ। ନହେଲେ ତାର ଯେଉଁ ଲାଇସେନ୍ସଟି ଅଛି, ଲାଇସେନ୍ସଟି ରଦ୍ଦ କରାଯିବ, ବିଦ୍ୟାଳୟଟିକୁ ବନ୍ଦ କରାଯିବ। ତାପରେ ଯଦି ନେକ୍ସଟ ପଏଣ୍ଟକୁ ଆମେ ଦେଖିବା, କୌଣସି ଶିଶୁକୁ, ଦେଖନ୍ତୁ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କୌଣସି ଶିଶୁକୁ ଆମେ ବାଧ୍ୟ କରିପାରିବା ନାହିଁ ତାକୁ ବୋର୍ଡ଼ ପରୀକ୍ଷା ଦେବା ପାଇଁ। କୌଣସି ଶିଶୁକୁ, ସରି, ବୋର୍ଡ଼ ପରୀକ୍ଷା ପାଇଁ ଆମେ ବାଧ୍ୟ କରିପାରିବା ନାହିଁ। ତ ଆମେ କୌଣସି ଶିଶୁକୁ, ଏହି ପଏଣ୍ଟରୁ ଆମେ କ'ଣ ଦେଖିଲେ? କୌଣସି ଶିଶୁକୁ ଆମେ ବୋର୍ଡ଼ ପରୀକ୍ଷା ପାଇଁ ଆମେ ବାଧ୍ୟ ତାକୁ କରିପାରିବା ନାହିଁ। ବୋର୍ଡ଼ ପରୀକ୍ଷା ଦେବା ପାଇଁ କୌଣସି ଶିଶୁକୁ ଆମେ ବାଧ୍ୟ କରିପାରିବା ନାହିଁ। ତାର ଇଚ୍ଛା ହେଲେ ଦେବ, ନହେଲେ ସେ ଦେବ ନାହିଁ। ତ ଏହା ହେଉଛି RTE act 2009ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନିୟମ। ତାପରେ ଆମେ ଯଦି ଦେଖିବା ଆଗକୁ ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ଦେଖନ୍ତୁ, ନେକ୍ସଟ ପଏଣ୍ଟଟି ଦେଇଛି, ପ୍ରତି ଦୁଇଟି ପ୍ରାଥମିକ ବିଦ୍ୟାଳୟ ପାଇଁ, ଯଦି ଗୋଟିଏ ଅଞ୍ଚଳରେ କେତୋଟି, ଦୁଇଟି ପ୍ରାଥମିକ ବିଦ୍ୟାଳୟ ଅଛି, କେତୋଟି? ଦୁଇଟି ପ୍ରାଥମିକ ବିଦ୍ୟାଳୟ ଅଛି, ତ ସେହି ଅଞ୍ଚଳରେ କ'ଣ ନା ଦେଖନ୍ତୁ, ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯିବ। କେତୋଟି ନା ଦେଖନ୍ତୁ, ଦୁଇଟି ଯଦି ପ୍ରାଥମିକ ବିଦ୍ୟାଳୟ ଅଛି, ତ ସେହି ଅଞ୍ଚଳରେ ଆମର ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥାପନା କରାଯିବ। ଏହାର ବ୍ୟବସ୍ଥା RTE act 2009ରେ ରହିଅଛି। ତ ଏହାର ମାନେ କ'ଣ? ଦେଖନ୍ତୁ, ପ୍ରତି ଦୁଇଟି ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏହାର ଅନୁପାତ ହେଉଛି 2:1। ସବୁବେଳେ ମନେ ରଖିବେ, କ୍ୱେଶ୍ଚନରେ ଆସିଥାଏ ଏମିତି ପ୍ରଶ୍ନ। ତ ଆଗକୁ ଆମେ ଦେଖିବା, ଯଦି ଛାତ୍ର ଏବଂ ଶିକ୍ଷକଙ୍କର ଅନୁପାତକୁ ଆମେ ଡିଟେଲ୍ସରେ ଏବେ ଡିସ୍କସନ୍ କରିବା। ତ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ଏବଂ ଶିକ୍ଷକଙ୍କ ଅନୁପାତ କେତେ ରହିବା ଆବଶ୍ୟକ? ତ ଦେଖନ୍ତୁ, ତ ପ୍ରଥମେ ଆମେ ଦେଖିବା ପ୍ରାଥମିକ ବିଦ୍ୟାଳୟ ପାଇଁ। ପ୍ରାଥମିକ ବିଦ୍ୟାଳୟ ପାଇଁ ତ ଗୋଟେ ପଟେ ଆମେ ଛାତ୍ର ନେବା, ଆଉ ଗୋଟେ ପଟେ ଶିକ୍ଷକ ନେବା।
ଦେଖନ୍ତୁ, ଗୋଟିଏ ପଟେ ଛାତ୍ର ଆଉ ଗୋଟିଏ ପଟେ ଶିକ୍ଷକ। ଆମେ ଦେଖିବା ଛାତ୍ର ଏବଂ ଶିକ୍ଷକଙ୍କର ଅନୁପାତ କେତେ ରହିବା ଉଚିତ। ଏହା ପ୍ରାଥମିକ ବିଦ୍ୟାଳୟ ପାଇଁ, ପ୍ରାଥମିକ ବିଦ୍ୟାଳୟ ପାଇଁ ଏହା ଆମର ଅନୁପାତ ଆମେ ସ୍ଥିର କରୁଛେ ପ୍ରାଥମିକ ବିଦ୍ୟାଳୟ ପାଇଁ। ଆପଣଙ୍କର ପ୍ରାଥମିକ ବିଦ୍ୟାଳୟଟି କେଉଁଠି ନା ପ୍ରଥମରୁ ଆମର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ। ତ ଦେଖନ୍ତୁ, ଯଦି ଗୋଟିଏ ବିଦ୍ୟାଳୟରେ ଗୋଟିଏରୁ 30 ଜଣ, ମାନେ ଜଣେରୁ 30 ଜଣ ମଧ୍ୟରେ ଛାତ୍ର ସଂଖ୍ୟା ରହିବେ, ସେହି ବିଦ୍ୟାଳୟରେ ଶିକ୍ଷକ ରହିବେ କେତେ ନା ଜଣେ। ଠିକ୍ ସେହିପରି ଦେଖନ୍ତୁ, ଗୋଟିଏ ବିଦ୍ୟାଳୟରେ 31ରୁ ଯଦି 60 ଜଣ ଶିକ୍ଷାର୍ଥୀ ରହିବେ, ଛାତ୍ର ରହିବେ, ସେହି ବିଦ୍ୟାଳୟରେ ଶିକ୍ଷକ ରହିବେ 2 ଜଣ। ଠିକ୍ ସେହିପରି ଦେଖନ୍ତୁ, 61ରୁ ଯଦି 90 ଜଣ ଶିକ୍ଷାର୍ଥୀ ରହୁଛନ୍ତି, ସେହି ବିଦ୍ୟାଳୟରେ ଶିକ୍ଷକ ରହିବେ 3 ଜଣ। ଠିକ୍ ସେହିପରି 91ରୁ ଯଦି ଦେଖନ୍ତୁ 120 ଜଣ ଶିକ୍ଷାର୍ଥୀ ରହୁଛନ୍ତି, ସେହି ବିଦ୍ୟାଳୟରେ ଶିକ୍ଷକ ରହିବେ 4 ଜଣ। ତାପରେ 121ରୁ ଯଦି ଶିକ୍ଷାର୍ଥୀ 150 ମଧ୍ୟରେ ହେଉଛନ୍ତି, ସେହି ବିଦ୍ୟାଳୟରେ ଶିକ୍ଷକ ରହିବେ 5 ଜଣ। ତ ଏଠି ଆମେ ଗୋଟେ ପଏଣ୍ଟ ମନେ ରଖିବା। ଦେଖନ୍ତୁ କ'ଣ ନା 150 ପିଲା ପର୍ଯ୍ୟନ୍ତ କ'ଣ ନା ବିଦ୍ୟାଳୟରେ HM ରହିବାର ବ୍ୟବସ୍ଥା ନାହିଁ। ତ ଗୋଟେ ବିଦ୍ୟାଳୟରେ ହେଡ଼ମାଷ୍ଟର ରହିବାର ବ୍ୟବସ୍ଥା ନଥିଲା RTE act 2009ରେ। ଯଦି 150ରୁ ଅଧିକ ପିଲା ହେବେ, ସେ ଜାଗାରେ ଜଣେ HM ରହିପାରିବେ। ଏହା ଆମର RTE act 2009ରେ ଥିଲା। ଏ ଜାଗାରେ ରହିବେ ନାହିଁ। 150ରୁ କମ୍ ହେଲେ, 150ରୁ ଅଧିକ ହେଲେ କ'ଣ ନା HM ରହିପାରିବେ। ଏ ଜାଗାରେ ଜଣେ HM ରହିପାରିବେ। ଏହା ଆମର RTE act 2009 ଅନୁସାରେ। ତ ଆମେ ଯଦି ଏଠି ଦେଖିବା କ'ଣ ନା ଦେଖନ୍ତୁ, ଇଷ୍ଟୁ ଆମର କ'ଣ ହେଉଛି, ପ୍ରତ୍ୟେକ 30 ଜଣ ଶିକ୍ଷକଙ୍କ ପାଇଁ, ସରି, ପ୍ରତ୍ୟେକ 30 ଜଣ ଛାତ୍ରଙ୍କ ପାଇଁ ଜଣେ ଶିକ୍ଷକ। ତ ଆମର ଛାତ୍ର ଏବଂ ଶିକ୍ଷକ ଅନୁପାତ କେତେ ରହୁଛି ନା 30:1। ଏହା କ'ଣ ନା ପ୍ରାଥମିକ ଶ୍ରେଣୀ ପାଇଁ ବା ପ୍ରାଥମିକ ବିଦ୍ୟାଳୟ ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା 30:1 ଅନୁପାତ। ତ ଏଇଟା ଆମର RTE act 2009 ଅନୁସାରେ ଥିଲା। RTE act 2009 ଅନୁସାରେ 30:1। କିନ୍ତୁ ଆମେ ଯଦି ଦେଖିବା ସରକାରଙ୍କ ହିସାବରେ ଏହା 40:1ରୁ ଅଧିକ ହେବ ନାହିଁ। ଏହା କାହା ହିସାବରେ? ଏହା ସରକାରଙ୍କ ହିସାବରେ 40:1ରୁ ଅଧିକ ହେବ ନାହିଁ। ତ RTE act 2009 ଅନୁସାରେ ଛାତ୍ର ଏବଂ ଶିକ୍ଷକଙ୍କ ଅନୁପାତ ପ୍ରାଥମିକ ବିଦ୍ୟାଳୟରେ ଦେଖନ୍ତୁ କେତେ ନା 30:1। ଏହା RTE act ଅନୁସାରେ ଏବଂ ସରକାରଙ୍କ ଅନୁସାରେ 40:1ରୁ ଅଧିକ ହେବ ନାହିଁ। ତ 150 ଜଣ ଶିକ୍ଷାର୍ଥୀଙ୍କ ପାଇଁ HM ରହିବେ ନାହିଁ, ହେଡ଼ମାଷ୍ଟର ରହିବେ ନାହିଁ। 150ରୁ ଅଧିକ ଶିକ୍ଷାର୍ଥୀ ହେଲେ ଜଣେ HM ରହିବେ। ତାପରେ ଆମେ ଦେଖିବା ପ୍ରାଥମିକ ବିଦ୍ୟାଳୟରେ ପ୍ରତି 365 ଦିନ ବା ପ୍ରତି ବର୍ଷରେ 365 ଦିନରେ ବା ଗୋଟିଏ ବର୍ଷରେ କେତୋଟି କାର୍ଯ୍ୟ ଦିବସ ରହୁଥିଲା। ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଏହା। ତ ଗୋଟିଏ ବର୍ଷରେ 365 ଦିନରେ କାର୍ଯ୍ୟ ଦିବସ ସଂଖ୍ୟା ଆମେ ଦେଖିବା ଯଦି, କାର୍ଯ୍ୟ ଦିବସ ସଂଖ୍ୟା ରହୁଥିଲା ଆମର 200 ଦିନ ସ୍କୁଲ ଖୋଲା ରହିବ, ମାନେ କାର୍ଯ୍ୟ ଦିବସ ଏଠି ସଂଖ୍ୟା ଦେଇଛି 200। 200 ଦିନ ଖୋଲା ରହିଲେ ସ୍କୁଲଟି ଦେଖନ୍ତୁ କେତେ ନା 165 ଦିନ ସ୍କୁଲଟି ବନ୍ଦ ରହୁଛି, 165 ଦିନ ଛୁଟି ରହୁଛି। ତାପରେ ଦେଖିବା ଯଦି ସମୟ, କେତେ ସମୟ ଶିକ୍ଷାଦାନ କରାଯିବ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ବର୍ଷରେ 800 ଘଣ୍ଟା, କେତେ ନା 800 ଘଣ୍ଟା ପାଠଦାନ କରାଯିବ। ଠିକ୍ ସେହିପରି ସମୟ ଆମର ଗୋଟିଏ ସପ୍ତାହରେ କେତେ ନା ଗୋଟିଏ ସପ୍ତାହରେ କମ୍ ସେ କମ୍ 45 ଘଣ୍ଟା ଶିକ୍ଷାଦାନ କରାଯିବ ପିଲାମାନଙ୍କୁ। ଏହା ଥିଲା ଆମର RTE act 2009ର ସମସ୍ତ ନିୟମ ଗୁଡ଼ିକ। ଦେଖନ୍ତୁ କ'ଣ ନା 365 ଦିନରେ ପ୍ରାଥମିକ ସ୍କୁଲ ପାଇଁ କାର୍ଯ୍ୟ ଦିବସ ହେଉଛି 200 ଦିନ, 165 ଦିନ ଛୁଟି। ଦେଖନ୍ତୁ କେତେ ସମୟ ପାଠ ପଢ଼ା ହେବ, 800 ଘଣ୍ଟା ପାଠ ପଢ଼ା ହେବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ସପ୍ତାହ ଦେଖନ୍ତୁ ଗୋଟିଏ ସପ୍ତାହରେ କେତେ ଘଣ୍ଟା ନା 45 ଘଣ୍ଟା ଆମର ଶିକ୍ଷା ଦିନ ମାନେ କମ୍ ସେ କମ୍ ଶିକ୍ଷାଦାନ କରାଯିବ ଗୋଟିଏ ସପ୍ତାହରେ। ଏହା ଥିଲା RTE act 2009ର ପ୍ରାଥମିକ ବିଦ୍ୟାଳୟ ପାଇଁ ସମସ୍ତ କଣ୍ଡିସନ ଗୁଡ଼ିକ। ତାପରେ ଆଗକୁ ଆମେ ଡିସ୍କସନ୍ କରିବା ଏହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ କ'ଣ ସବୁ କଣ୍ଡିସନ ରହିଥିଲା। ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ପାଇଁ ବା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଯଦି ଆମେ ଏହିସବୁ ଜିନିଷ ଡିସ୍କସନ୍ କରିବା, ତାହେଲେ ଦେଖନ୍ତୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀମାନଙ୍କରେ ଛାତ୍ର ଏବଂ ଶିକ୍ଷକଙ୍କ ଅନୁପାତ ଦେଖନ୍ତୁ, ଯଦି ଗୋଟିଏରୁ ବା ଜଣେରୁ 35 ଜଣ ଛାତ୍ର ଥିବେ ତେବେ ସେ ଜାଗାରେ ଜଣେ ଶିକ୍ଷକ। ଯଦି ଦେଖନ୍ତୁ ମାନେ 36ରୁ 70 ଜଣ ଶିକ୍ଷାର୍ଥୀ ଥିବେ ତେବେ ସେ ଜାଗାରେ 2 ଜଣ ଶିକ୍ଷକ। ଠିକ୍ ସେହିପରି ଯଦି 71ରୁ ଯଦି 105 ଜଣ ଶିକ୍ଷାର୍ଥୀ ଥିବେ ସେ ଜାଗାରେ 3 ଜଣ ଶିକ୍ଷକ। ତ ଏହି ଅନୁପାତରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ସଂଖ୍ୟା ରହିବେ। ତ ଏଠି ଧ୍ୟାନ ଦେବେ, ଆମେ ଯଦି କ'ଣ ନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 100ରୁ ଯଦି କମ୍ ପିଲା ହେଉଛନ୍ତି ତେବେ 100ରୁ କମ୍ ପିଲା ହେଲେ ସେ ଜାଗାରେ HM ରହିବେ ନାହିଁ। 100ରୁ କମ୍ ପିଲା ପାଇଁ HM ରହିବେ ନାହିଁ। କି ଯେଉଁ ସ୍କୁଲରେ 100 ପିଲାରୁ ଅଧିକ 100+ ପିଲା ହେବେ ସେ ଜାଗାରେ HM ରହିବେ। ଏହା ଥିଲା RTE act 2009ର ରୁଲ୍ ବା ନିୟମ। ତ ଆମେ ଯଦି ଦେଖିବା, ଏ ଜାଗାରେ ଛାତ୍ର ଏବଂ ଶିକ୍ଷକଙ୍କ ଅନୁପାତ କେତେ ରହୁଛି? ଦେଖନ୍ତୁ, RTE act 2000 ଅନୁସାରେ 35:1 ରହୁଛି ଆମର ଉଚ୍ଚ ପ୍ରାଥମିକ ପାଇଁ ଛାତ୍ର ଏବଂ ଶିକ୍ଷକଙ୍କର ଅନୁପାତ। କିନ୍ତୁ ସରକାରଙ୍କ ଅନୁଯାୟୀ ଏହା କ'ଣ ନା ଦେଖନ୍ତୁ, 40:1ରୁ ଏହା ଉପରକୁ ଯିବ ନାହିଁ, ଏହା ସରକାରଙ୍କ ଅନୁସାରେ। ତ ଏଠି ମଧ୍ୟ ଆମେ ଯଦି ଦେଖିବା, ପ୍ରତି 365 ଦିନରେ ବା ଗୋଟିଏ ବର୍ଷରେ କେତୋଟି କାର୍ଯ୍ୟ ଦିବସ ରହୁଥିଲା? ପ୍ରତି 365 ଦିନ ପାଇଁ ଗୋଟିଏ ବର୍ଷରେ ଏଠି କାର୍ଯ୍ୟ ଦିବସ ରହୁଥିଲା, ଦେଖନ୍ତୁ, 220 ଦିନ କାର୍ଯ୍ୟ ଦିବସ ରହୁଥିଲା। 220 ଦିନ ଆମର କାର୍ଯ୍ୟ ଦିବସ। ସେଠି ରହୁଥିଲା ଆମର 200 ଦିନ, ଏଠି 220 ଦିନ ଆମର କାର୍ଯ୍ୟ ଦିବସ ରହୁଥିଲା। ତାପରେ ଦେଖନ୍ତୁ, ଆମେ ଯଦି ଦେଖିବା ଏଠି କେତେ ଘଣ୍ଟା ନା ଆମର 1000 ଘଣ୍ଟା। ଆମର ପ୍ରାଥମିକ ବିଦ୍ୟାଳୟରେ 800 ଘଣ୍ଟା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1000 ଘଣ୍ଟା ଆମର ଶିକ୍ଷାଦାନ ହେଉଥିଲା। ଏବଂ ପ୍ରତି ସପ୍ତାହ, ପ୍ରତି ୱିକ୍ରେ ଦେଖନ୍ତୁ, କମ୍ ସେ କମ୍ 45 ଘଣ୍ଟା ଆମର ଶିକ୍ଷାଦାନର ବ୍ୟବସ୍ଥା ଥିଲା ଆମର କେଉଁଠି ନା RTE act 2009ରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କ ପାଇଁ। ତ ଏହା ଥିଲା ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେତେ ସବୁ ନିୟମ ଥିଲା, ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆମେ ଯଦି ଦେଖିବା ଆଗକୁ, ତ RTE act 2009 ଅନୁସାରେ କେନ୍ଦ୍ର ସ୍ତରରେ, ମାନେ ବିଦ୍ୟାଳୟ ଗୁଡ଼ିକର ବିକାଶ ପାଇଁ କେନ୍ଦ୍ର ସ୍ତରରେ ଗଠନ ହେବ କେନ୍ଦ୍ର ପରାମର୍ଶ କମିଟି। ମାନେ ବିଦ୍ୟାଳୟର ବିକାଶ ପାଇଁ କେନ୍ଦ୍ର ସ୍ତରରେ କେନ୍ଦ୍ର ପରାମର୍ଶ କମିଟିର ଗଠନ। ଠିକ୍ ସେହିପରି ରାଜ୍ୟ ସ୍ତରରେ ଗୋଟିଏ ରାଜ୍ୟ ପରାମର୍ଶ କମିଟିର ଗଠନ ବ୍ୟବସ୍ଥା ଥିଲା ଆମର RTE act 2009 ଅନୁସାରେ। କେନ୍ଦ୍ର ସ୍ତରରେ କେନ୍ଦ୍ର ପରାମର୍ଶ କମିଟି ଏବଂ ରାଜ୍ୟ ସ୍ତରରେ ରାଜ୍ୟ ପରାମର୍ଶ କମିଟିର ଗଠନ, ଏହା ବିଦ୍ୟାଳୟମାନଙ୍କର ଉନ୍ନତି ବା ବିକାଶ ସାଧନ ପାଇଁ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟଟି ହେଉଛି କ'ଣ ନା ପ୍ରତି ବିଦ୍ୟାଳୟର ବିକାଶ ପାଇଁ ଗୋଟିଏ ଗୋଟିଏ SMC ଗଠନ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଗଠନ। ତ ଆଗକୁ ଆମେ ଅନ୍ୟ କ୍ଲାସରେ ପଢ଼ିବା ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଗଠନ କିପରି ହୋଇଥାଏ, ଏହାର ଦେଖନ୍ତୁ କାର୍ଯ୍ୟ ସବୁ କ'ଣ, କେଉଁମାନେ ଏହାର ସଭ୍ୟ ହୋଇଥାନ୍ତି, ତ ଏଠି କେଉଁ ପ୍ରକାର କାର୍ଯ୍ୟ ହୋଇଥାଏ, କେତେ ଜଣ ସଭ୍ୟ ରହିଥାନ୍ତି। ତ ଏହି ସମସ୍ତ ଡିଟେଲ୍ସ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଯଦି ଆଜିର କ୍ଲାସଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟି ଅନ୍ କରିନେବେ, ଯାହାଦ୍ୱାରା ଆମର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ମୁଁ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଛି, ଯାଇକି ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଏବଂ ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ତାର ମଧ୍ୟ ଲିଙ୍କ ଅଛି, ଯାଇକି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖି ନିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ, କ୍ଲାସଟି ସମ୍ପୂର୍ଣ୍ଣ ଆଟେଣ୍ଡ କରିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।